ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କା ମାନଙ୍କୁ ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା କାଲି ଯେନ୍ ଦେଇଥିଲି ସେଇ ଭିଡ଼ିଓର ଅଧା ଏ। ତ ଖାଇ ପିଇ ସାରିଲେ ଦୁଇ ଭାଇ ବହେନ, ଆଉ ତାପରେ ଏଇଟା ଶ୍ଲୋକୁ କାଣା କରୁଛେ ଦେଖୁନ୍। ବେଲନା ପିଢ଼ା ବେଲନା ବାଡ଼ି ଆନି ଆସିଛି। ଆଉ ଇ ରୁମ୍କେ ମୁଇଁ ସଫାସୁଫି ନିହା କରେ ନା। ତ ପହିଲେ ଛୁଆମାନକେ ଖୁଏ ଖୁଆ ଦେଲି, ତାରପରେ ଛୁଆ ଗୁଡ଼ା ଖେଲୁଥାନ୍। ବାବୁ ଖେଲୁଥାଏ ବୋଲେ କିନି ତାର୍ କାମ୍କେ ଟିକେ ଆପଣମାନକେ ଦେଖାସିଁ କହିଲି ଆଉ ଦେଖେଇଛେଁ। ତାପରେ ପରେ ଏଇ ରୁମ୍କେ ଝାଡ଼ୁ ଝୁଡ଼ା କଲି, ତାପରେ ମୁଇଁ ଗାଧିକି ଯାଇଥିଲି। ଆଉ ଦେଖୁଛେଁ ଆଉ କାଣା କାଣା କରୁଛେ ଯେ। ତ କାହିଁ ଯାଇଛେ ଦେଖୁଥାଉନ୍। ଏଇଟା ରନ୍ଧାଘର ଯାଇଥିଲା ପରେ ଗାମଲା ଆଣିଛେ, ଯେନ୍ ଗାମଲାରେ ମୁଇଁ ଅଟା ଚଟକିସି। ଆଉ କେନ୍ତା ରଖୁଛେ ଦେଖୁନ୍। ସେ ସବୁ ଦେଖିଛେ କି ମୁଇଁ କେନ୍ତା କରିକିରା ରଖ୍ସି, ଆଉ ସେଟାକେ ସେ ରଖବାର୍ ଲାଗି ଇଏ କରୁଛେ। ତ ଏନ୍ତେ କିନି ମୁଇଁ ଢାକି ଦେଇଥିସି ଉପରେ, ମାନେ ଯେନ୍ ପଟାଟାକେ ଢାକି ଦେସି, ବେଲନା ପିଢ଼ାଟା ତାର୍ ଉପରେ ଯେନ୍ ବାଡ଼ିଟା ଥିସି, ତ ସେଟାକେ ଦେବାର୍ ଲାଗି କୋସିସ୍ କରୁଛେ ସେ ଯେ ଜାନି ନି ପାରବାର୍, ବାକି ଚେଷ୍ଟା କରୁଛେ। ଆଉ ଛୁଆଗୁଡ଼ା ଏନ୍ତେ ହିଁ ଚେଷ୍ଟା କରି କରିକିରା ହିଁ ଶିଖ୍ସନ୍। ତ ସବୁ ଏଖେନ୍ ଦେଖି ଦେଖିକିରା କରବାର୍ ଲାଗି ଇଏ କରୁଛେ, କଥା ହେବାର୍ ଲାଗି ବି ବହୁତ ଚେଷ୍ଟା କରୁଛେ। ତ ତାପରେ ଗଧାବୁଢ଼ା ସାରିକିରା ଆସ୍ଲା ପରେ ମୁଇଁ ରନ୍ଧାବଢ଼ା କରି ପକେଇଥିଲି। ଆଉ ରନ୍ଧାବଢ଼ା ତ ସବୁ ଜିନିଷ୍ ମୁଇଁ ଦେଖେ ଆପଣମାନକେ। ମୋର୍ ଭାତ ଦାଏଲ୍ ହେଇଯାଇଥିଲା ନେ। ମୋର୍ ବାକି ରନ୍ଧା ସରିଯାଇଛି। ବାକି ରନ୍ଧା କରି ଭାତ, ଦାଏଲ୍ ଆଉ ଲାଉ ତରକାରୀ ହେଇଯାଇଛି। ଖାଲି ଭେଣ୍ଡି ଟିକେ ଭାଜିବି। ଆଉ ଭେଣ୍ଡି ବି କାଟି ଦେଇଥିଲି ଆଉ ଯାଇଥିଲି। ତ କାହିଁକିନା ବାବୁ ଟିକେ ହଇରାଣ କରୁଛେ, ଜାନିଛନ୍ ତ, ଥରେ ଥରେ ହଇରାଣ କରସି ସେ। ବେଲେ କାଟିଦେଲି ଆଉ ତାକେ ଗଲି ଟିକେ କ୍ଷୀର ଦେଲି ଆଉ ତାରପରେ ଫେର୍ ଆସିଲି। ଆଉ ସେ ଇଆଡ଼େ ସିଆଡ଼େ ହଉଛି। ତ ମୁଇଁ କଥା ହେଲା ବେଳକେ କିନି ଆସି ଆଉ ସିଏ ବି କଥା ହେବି କହେସି। ଆଉ କେମଲା ଖୁଚି ଏଇଟା ଦେଖୁ, ଖାଲି ବୁଲିଯିବି କହୁଛି। ଆଜି ଥଣ୍ଡା ଥଣ୍ଡା ପାଗ କରୁଛି, ତ ତାକେ ନି ଗଧେଇ ଖାଲି ପୋଛାପୋଛି କରିଦେଲି। ତ ବାଥରୁମ୍ ନେ ଯାଇକିରା ଗାଧବି କହିକିରା ଇଏ କରୁଥିଲା। ବଦମାସ ଅଛି। କେନେ ବୁକ୍ ଖେଲିଛୁ ବେଟା? ହେଟା ତ ଖେଲୁଥିବୁ ନା? ନା ମା। ହଁ, ମା ହେନେ ଅଛି ମା। ଇଆଡ଼େ କଡ଼େଇଟା ବସେଇ ଦେଇଛି ଭେଣ୍ଡି ଭଜା କରବାର୍ ଲାଗି। ବ୍ରୁମ୍ ବ୍ରୁମ୍ ବ୍ରୁମ୍। କଡ଼େଇରେ ତେଲ ଦେଇ ଦେଇଥିଲି ନା, ଆଉ ଫିର୍ ବାବୁ ବଦମାସି କଲା, ସବୁ ଦେ ଦେ କଲା ବେଲେ କିନି ଅଫ୍ କରିଦେଇଥିଲି। ଆଉ ଫେର୍ ଆସିଲି, ଏଇଟା ଫେର୍ ଅନ୍ କରିକିନା ସେଇ କଡ଼େଇର ତେଲ ଗରମ ହେଲା ପରେ ଏଥିରେ ଦେଇ ଦେଇଛେଁ ସୋରିଷ, ମିର୍ଚା, ତ କଞ୍ଚା ମିର୍ଚା ଦେଇ ଦେଇଛେଁ। ଆଉ ଛୁଆମାନେ ଜାନିଛନ୍ କେନ୍ତା କରସନ୍ ଯେ, ଠିକ୍ ଥିବେ ତ ଠିକ୍ ଥିବେ। ତ ତଲେ ହେଲେ ବି ଠିଆ ହେଇଛେ ସେ ଶାଢ଼ୀ କାନି ଧରିକିନା। ମୁଇଁ ତା ସାଙ୍ଗେ ଟିକେ ଟିକେ କଥା ହେଇକିନା ଇଆଡ଼େ ଭଜାଟା କରୁଛେଁ। ତ ସୋରିଷ ଫୁଟିଗଲା ପରେ ଏଇଟା ଦେଇ ଦେଇଛେଁ ମୁଇଁ ଭେଣ୍ଡିଟା, ଯେନ୍ଟାକି କାଟିକିନା ରଖିଥିଲି। ବାବୁକେ ଖେଲେଇ ଖେଲେଇକିରା ହିଁ ରାନ୍ଧିକି ଲାଗ୍ବା, ତ ତା ସାଙ୍ଗେ ଟିକେ ଲାଗିଛେଁ। ତାକେ ଟିକେ ନି ଖେଲାଲେ ବି ନି ଚଲେ, ସେ ଖେଲବାର୍ ନି। ଶୁଇଗଲା କହିଲେ ତାକେ ଯାଇକିରା ଭଲ୍ ଲାଗ୍ବା। ତ କ୍ୟାମେରାକେ ସେ ଦେଖୁଥିଲା, କେନେ ରଖିଛେ ମା କ୍ୟାମେରା କହିକିରା ସେ ଦେଖୁଥିସି। ଆଉ ତାପରେ ତାକେ ଟିକେ ଖେଲେଇକିନା ଖେଲେଇ ଖେଲେଇକିରା ହିଁ ରାନ୍ଧଲି। ଆଉ ଟିକେ ଭୁରାଲା ପରେ ଏଇଟା ଦେଖୁନ୍, ତାକେ ତଲେ ଠିଆ କରିଦେଇଛେଁ। ଆଉ ଇଆଡ଼େ ମୁଇଁ ଦାଇଲ ପରଜିବା ଲାଗି କଡ଼େଇ ବସେଇ ଦେଇଛେଁ। ସିଆଡ଼େ ତ ଭେଣ୍ଡି ଭଜାଟା ବସିଛେ। ଦୁଇ ଚୁଲାରେ ଦୁଇଟା କାମ। ଦାଇଲଟା ନି ପରଜିଥେଇନେ ଯେ ପରଜି ପକାସିଁ କହୁଛେ। ଆଉ ଏଇଟା ନିନି ଆସିଥିଲା ବାବୁକେ ନେବାର୍ ଲାଗି, ବାକି ବାବୁ ନି ଗଲା। ଆଉ ଟିକେ ସେ ଲଟକୁଛେ ମୋର୍ନେ, ନି ଯାଏ କହିକିନା। ନନୀ ଡାକଲେ ବି ଥରେ ଥରେ ନେଇଯାଏ, ଆଉ ଥରେ ଥରେ ନନୀ ପାଖେ ହିଁ ଲାଗିଥିସି।
କେନ୍ତା ଶାଢ଼ୀଟା ଧରିକିନା ଠିଆ ହେଇଥିସି ଦେଖୁନ୍, ଯେନ୍ତାକି ମା କାହିଁ ପଲାବା କହିକିନା। ଆଉ ଏକଲା ରହି ରହି ଗୁଟେ ଆଦତ ବି ହେଇଗଲାନେ କି ସବୁବେଲେ ମା ସାଙ୍ଗେ ରହିବାର୍। ଆଉ ଗାଁରେ ଜାନିଛନ୍ ତ, ବେଶୀ ଲୋକ୍ ଥିସନ୍, ତ ଯିଏ ବି ଧରିଦେସନ୍ କି ଯେନ୍ତା ବି ଇଏ ହେଲେ କିନି ଛୁଆ ଗୁଡ଼ାକ ଗୁଟେ ଅଲଗା ଇଏ ଥିସି। ସେମାନେ ଆରାମସେ ଯାହାରି ପାଖେ ବି ରହିଯିସନ୍। ଆଉ ଏନ୍ତା ତ ଗୁଟେ ଜାଗାରେ ଥିବେ ହେଲେ କିନି ଖାଲି ମା'କେ ଦେଖୁଥିସନ୍, ତ ମା ପାଖୁ ଅଲଗା କାହିଁ ଯିବାର୍ ଲାଗି ନି ପସନ୍ଦ କରନ୍। ତ ଦାଏଲ୍ ପରଜିବାର୍ ଲାଗି ମୁଇଁ କଡ଼େଇରେ ତେଲ୍ ଦେଇ ଦେଇଥିଲି। ତେଲ୍ ଗରମ ହେଲା ପରେ ଏଥିରେ ଜିରା, ଆଉ ଜିରା ଫୁଟିଲା ପରେ ଦେଇ ଦେଇଛେଁ ପିଆଜ। ଆଉ ପିଆଜଟା ଟିକେ ଭାଜି ହେଲା ପରେ ଦେଇଦେବି ପାତଲଘଟା। ଆଉ ଟିକେ ତଡ଼କା ଟାଇପ୍ର ଇଏ କରିକିନା କରିଦଉଛେଁ। ସବୁବେଲେ ସାଦା ପରଜିବେ ହେଲେ ବି ଭଲ୍ ନି ଲାଗେ ନା, ତ ସବୁବେଲେ କିଛି ନା କିଛି ଟିକେ ଅଲଗା ଅଲଗା ଇଏ କଲେ ଭଲ୍ ଲାଗ୍ସି। ତ ପାତଲଘଟାକେ ଭଲକିନା ବିଲେଇ ଦେଲା ପରେ ସେଥିରେ ଦାଇଲ୍ ଦେବି। ବାବୁ କିନି କୁଲୁ ନି ଉତରୁଥିଲା, ତ ତାକେ ମୁଇଁ ଫ୍ରିଜ୍ନୁ ମଟର ଟିକେ ବାହାର କରିକିରା ଦେଲି ପରେ ସେ ଚୁପଚାପ ବସିକି ଖାଇଲା। ଆଉ ଜାନିଛନ୍ କେନ୍ତା ମଟର ଖାଏସି, ମୁଇଁ ଆଗର ଭିଡ଼ିଓରେ ଆପଣମାନକେ ଦେଖେଇଥିଲି। ତ ଦେଖୁନ୍, ଏଇଟା ମଟର ବସିକିନା ଖାଉଛେ କିଚେନ୍ରେ, ଆଉ ସବୁ ସାମାନ ଇଆଡ଼େ ସିଆଡ଼େ ଗୋଟେ ଗୋଟେ ନେଇ ନେଇକିରା ଫିକିଥିସି। ଆଉ ଯେନ୍ତି ଛୁଆ ଭୁରେ ହେଲା ସେଥି ଇଏ କରବାର୍ କଥା, ଧରିକିରା କେତେ ଇଏ କରବି, କେତେବେଲେ ତେଲ୍ ଛିଟକି ଯିବା କି କାଣା ଡର ବି ଲାଗ୍ସି। ଆଉ ଦିନ ବେଲା
भाई को मम्मी मेरी कैसे पकड़ी है।
ସନ୍ଧ୍ୟା ବେଲେ ଆସିଥିଲୁ ଆମେ ଉପରକେ।
बदमाश कहीं का।
ତ ବାବୁକେ ଖେଲଉଥିଲି ହେଲେ ନନୀଟା ଟିକେ ଭିଡ଼ିଓ କରିଦେଇଛି।
आ आ बोल रहा है। कहाँ जा रहे हो बाबू?
ଆଉ ସେ କାଣା କହୁଥିଲା ଯେ ଦେଖୁନ୍, ଶୁଣୁନ୍ ଆଜ୍ ନନୀର କଥା ଟିକେ। ଏତେ ବଦମାସ, କେନ୍ତା ବଦମାସି କରୁଛେ ଯେ ଦେଖୁନ୍।
तो बाय बाय। तो ये ऐसे दौड़ता रहेगा, बदमाशी करता रहेगा। कोई स्टोरी सुनाऊंगी अच्छी वाली। तो देखिए, एक दिन की बात है, एक लड़की और लड़के थे, मतलब कि एक लड़की और एक लड़का। उसका एक पिता था, उसकी सौतेली माँ भी थी। उनकी माँ उनको जन्म करते ही मर गई थी। तो उनकी सौतेली माँ उन्हें छोड़ के उसके पति के साथ रहने के लिए वो सब दिन कहती थी उसके पति को। एक दिन वो जंगल गए और एक जगह उन दोनों को बैठा दिया और लकड़ी काटने गए। वो उनका नाटक था और घर चले गए। वो ढूंढते गए, ढूंढते गए अपने माता पिता को, तो वहाँ पे उनको एक चॉकलेट घर मिला। तो उनके अंदर एक जादूगरनी थी, तो उसने उस लड़के को बंद करके उस लड़की को सब काम कराया। एक दिन उन्होंने चालाकी करके उस जादूगरनी को गरम पानी में डुबो के उनको मार दिया। उसने बहुत सारे बच्चों को कैद कर लिया था, तो उन्हें उन्होंने छुड़ा दिया और उसके पास बहुत सारा सोना था, वो ले लिया, कहानी खत्म। तो देखते रहिए हमारा चैनल स्टोरी।